ଖବର ଝିଅକୁ ଏବେ 17 ଧାଡ଼ି ଦେଖି ଯିବ ମା।
ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଯଦି ଆପଣମାନେ ଇନଷ୍ଟାଗ୍ରାମ ପାଇଁ ରିଲ୍ସ ଭିଡ଼ିଓ ବନାଉଛନ୍ତି ଆଉ ନିଜ ଭିଡ଼ିଓରେ କିଛି ଏହି ଟାଇପ୍ର ଇଫେକ୍ଟ ଦେଇକି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଆପଣମାନେ ମଧ୍ୟ ଏହି ଟାଇପ୍ର ଭିଡ଼ିଓ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ ଫାଷ୍ଟ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ତା ପୂର୍ବରୁ ଆପଣଙ୍କୁ ଏହି ଟାଇପ୍ର କିଛି ଗୋଟେ ଆପ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ତାର ଲିଙ୍କ୍ ଅଛି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରିନିଅନ୍ତୁ ଆଉ ଜଏନ୍ କରିନିଅନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ସେଠି ଏହି ଆପ୍ଟିକୁ ମୁଁ ଦେଇଦେବି। ତ ଆପଣମାନେ ଫାଷ୍ଟ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଓପନ୍ କରି ଏହି ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ତ ତାପରେ ଆମେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବା। ତାପରେ ଆପଣ ଦେଖିବାକୁ ମିଳିବ ଆପଣଙ୍କ ଗ୍ୟାଲେରୀରେ ସବୁ ଫଟୋ ଭିଡ଼ିଓ। ତ ଆମେ ଏଠି ଗୋଟେ ଭିଡ଼ିଓଟା ଚୁଜ୍ କରିବା, ଯେଉଁଟାକୁ ଆମେ ଏଠି ଏଇ ଟାଇପ୍ର କିଛି ଇଫେକ୍ଟ ଦେଇକି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଫାଷ୍ଟ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ଭିଡ଼ିଓ ମୁଁ ସିଲେକ୍ଟ କରିସାରିଛି। ତ ଆପଣମାନେ ମଧ୍ୟ ନିଜ ଭିଡ଼ିଓଟାକୁ ସିଲେକ୍ଟ କରିନିଅନ୍ତୁ। ଓକେ, ତ ଏଇଟାରେ ଯାହା ବି ଆପଣ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ତ କରିପାରିବେ। ତ ଦେଖନ୍ତୁ, କ୍ୟାପକଟ୍ ଆପ୍ରେ ଆପଣମାନେ କିଭଳି ଭାବରେ ସ୍ଲୋ ମୋସନ୍ କରିବେ ଆଉ ତାପରେ କଲର୍ ଇଫେକ୍ଟ ଆଉ ଯାହା ବି ଇଫେକ୍ଟ ଅଛି, ଯାହା ବି ଦେବା ପାଇଁ ଚାହୁଁନ୍ତି, ସେଇ ଟାଇପ୍ର ଭିଡ଼ିଓ ମୁଁ ବହୁତ ସାରା ବନେଇ ସାରିଛି ଟେଲିଗ୍ରାମ ମାନେ ଏଇ ଚ୍ୟାନେଲରେ। ତ ଚେକ୍ ଆଉଟ୍ କରିପାରିବେ। ତ ଏଠି ମୁଁ କହିବି କି ଆପଣମାନେ କିଭଳି ଭାବରେ ଇଫେକ୍ଟ ଦେଇପାରିବେ। ତ ସେଇଟା କହିବା ପାଇଁ ଆମେ କ'ଣ କରିବା? ଫାଷ୍ଟ ଭିଡ଼ିଓରୁ ସିଲେକ୍ଟ କରିନେବା, ତ ଯେଉଁଟାକୁ ଆମେ ଏଡ଼ିଟିଂ କରିବା ପାଇଁ ଚାହୁଁଛେ। ତ ବର୍ତ୍ତମାନ ଆମେ କ'ଣ କରିବା? ତା ପୂର୍ବରୁ ଗୋଟେ ଅଡ଼ିଓଟାକୁ ଯଦି ଆଡ଼୍ କରିବା ପାଇଁ ଚାହୁଁ, ତ ଆମେ ଅଡ଼ିଓଟା ଫାଷ୍ଟ ଆଡ଼୍ କରିନେବା। ତ ଆପଣଙ୍କ ଅନୁସାରେ ଯେକୌଣସି ଅଡ଼ିଓ ଆଡ଼୍ କରିପାରିବେ। ତ ଏଠି ମୁଁ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ତ ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି। ତ ସାଉଣ୍ଡ ଉପରେ କ୍ଲିକ୍ କରିନେଉଛି, ତା ସହିତ ଫାଇଲ୍ ଉପରେ କ୍ଲିକ୍ କରିନେଉଛି। ଏଠି ବହୁତ ସାରା ଅଡ଼ିଓ ଆସିଯିବ। ତ ଆପଣ ଯେକୌଣସି ଅଡ଼ିଓଟାକୁ ଏଠି ସିଲେକ୍ଟ କରିନିଅନ୍ତୁ। ତ ଦେଖିନିଅନ୍ତୁ, ଏଇ ଟାଇପ୍ର କିଛି ଅଡ଼ିଓଟା ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ଅଡ଼ିଓ ଉପରେ କ୍ଲିକ୍ କରିନେବା। ତାପରେ ମ୍ୟାଚ୍ କଟ୍ର ଗୋଟେ ଅପସନ୍ ଆସିବ, ଏଠି ଦେଖିବାକୁ ମିଳିବ, ସେଇଟା କ୍ଲିକ୍ କରିନେବେ। ଓକେ, ମ୍ୟାଚ୍ କଟ୍ ଉପରେ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଅଡ଼ିଓଟାକୁ ଆପଣ ପ୍ଲେ କରିନେବେ। ପ୍ଲେ ଯେମିତି କ୍ଲିକ୍ କରିନେବେ, ଏଠି ପ୍ଲେୟର ଅପସନ୍ ଅଛି। ତାପରେ ବର୍ତ୍ତମାନ ପ୍ଲେ ହେଇସାରିଲା ପରେ ଆପଣ ଯେଉଁଠି ଦେବା ପାଇଁ ଚାହୁଁନ୍ତି ବିଟ୍, ଓକେ, ତ ସେଇଠି ବିଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଏଇ ଟାଇପ୍ର ସେ ବିଟ୍ ମାନେ ଏଇ ଅପସନ୍ରେ ଆମେ ଅଲଗା ଅଲଗା ପ୍ରକାର ଇଫେକ୍ଟ ଦେବା। ଓକେ, ତ ଆପଣ ଦେଖିନିଅନ୍ତୁ, ଏଇ ଟାଇପ୍ର କରିକି ମୁଁ ବର୍ତ୍ତମାନ ଯେଉଁ ସବୁ ଅଲଗା ଅଲଗା ପ୍ରକାର ଇଫେକ୍ଟ ଦେବା ପାଇଁ ଚାହୁଁନ୍ତି, ବଡି ଇଫେକ୍ଟ ହେଉ ବା ଭିଡ଼ିଓ ଇଫେକ୍ଟ, ତ ସେଇଟାକୁ ମୁଁ ସିଲେକ୍ଟ କରିନେଉଛି। ଏଇ ଟାଇପ୍ର କିଛି ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଏଇ ଟାଇପ୍ର କରିନେଉଛି, ଆପଣମାନେ ମଧ୍ୟ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ତଳେ ମଧ୍ୟ ଅଡ଼ିଓର ତଳେ ଆସିଯିବ, ଆପଣଙ୍କୁ ଗୋଟେ ୟେଲୋର ଡଟ୍ ଆସିଯିବ। ସେ ଡଟ୍ ଉପରେ କ୍ଲିକ୍ କରିନେବା, ମାନେ ସେଇ ଜାଗା ରଖିବା ଟାଇମ୍ ଲାଇନ୍ଟାକୁ। ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ଆମେ କ'ଣ କରିବା? ଏଠି ଦେଖିବାକୁ ମିଳିବ ଇଫେକ୍ଟ ଅପସନ୍, ଇଫେକ୍ଟ ଉପରେ କ୍ଲିକ୍ କରିନେବା। ତାପରେ ଭିଡ଼ିଓ ଇଫେକ୍ଟ ଆସିବ, ତା ସହିତ ବଡି ଇଫେକ୍ଟ ଆସିବ। ଆପଣମାନେ କେଉଁ ଟାଇପ୍ର ଇଫେକ୍ଟ ଦେବା ପାଇଁ ଚାହୁଁନ୍ତି? ଓକେ, ତ ଫାଷ୍ଟକୁ ଆସି ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିନେଉଛି। ତ ଏଠି ଗୋଟେ ଇଫେକ୍ଟ ଦେବା ଆମେ, ଯେଉଁଟାକୁ ହାଲୋ ବ୍ଲର୍ଟା ଏଇଟା ଦେବା। ଓକେ, ଏଇଟା ବର୍ତ୍ତମାନ ମସ୍ତ ଲାଗିବ, ଏଇଟା ବି କରିନେବେ। ଦେଖନ୍ତୁ, ଷ୍ଟାର୍ଟିଂରୁ ଆସିବ। ତାପରେ ଏଇ ଯେଉଁ ଆମେ ବିଟ୍ ଦେଇଛେ, ସେଇ ପର୍ଯ୍ୟନ୍ତ ତାର ଲେନ୍ଥ ରଖିବା। ତାକୁ ବର୍ତ୍ତମାନ ଏଇ ଟାଇପ୍ର ମୁଁ ଲେନ୍ଥ କମେଇ ନେଉଛି। ତ ପୁଣି ନେକ୍ସଟରେ ଏଠି ଆଉ ଗୋଟେ ବିଟ୍ ଦେବା, ମାନେ ସରି, ଆଉ ଗୋଟେ ଇଫେକ୍ଟ ଦେବା। ତ ସେଥିପାଇଁ ଏଠି କ୍ଲିକ୍ କରିନେବା, ମାନେ ଏଇ ଯେଉଁ ଆଉ ଗୋଟେ ଆମେ ବିଟ୍ ଦେଇଛେ, ବ୍ୟାକ୍ କରିନେବା। ତ ପୁଣି ବଡି ଇଫେକ୍ଟ ଉପରେ କ୍ଲିକ୍ କରିନେବା। ତ ବଡି ଇଫେକ୍ଟ ପରେ ବହୁତ ସାରା ଏଠି ଇଫେକ୍ଟ ଦେଖିବାକୁ ମିଳିବ। ତ ଆପଣମାନେ କ'ଣ କରିବେ? ସେଇ ଅନୁସାରେ ଅଲଗା ଅଲଗା ଇଫେକ୍ଟ ଏଠି ଚୁଜ୍ କରିନେବେ। ତ ଦେଖିନିଅନ୍ତୁ, ଏଠି ମୁଁ ଏଇ ଟାଇପ୍ର ଦେଖି ନେଉଛି। ଦେଖନ୍ତୁ, କିଛି ଇଫେକ୍ଟ ମୁଁ ଡାଉନଲୋଡ଼ କରି ରଖିଛି, ମାନେ ଯେଉଁଟାକୁ ମୁଁ ୟୁଜ୍ କରିଛି। ତା ସହିତ ଆଉ କିଛି, ମାନେ ସବୁ ଇଫେକ୍ଟ ଡାଉନଲୋଡ଼ ମାଗୁଛି ଏଠି। ଓକେ, ତ ସେ ଅନୁସାରେ ଆମକୁ ଯେଉଁଟାକୁ ଏଠି ଡାଉନଲୋଡ଼ କରିବାର ଅଛି, ତାରି ଉପରେ କ୍ଲିକ୍ କରିନେବା। ତ ସେଇଟା ସେଇ ଇଫେକ୍ଟ ଡାଉନଲୋଡ଼ ହେଇଯିବ। ଓକେ, ଏଇ ଟାଇପ୍ର କିଛି ଦେଖନ୍ତୁ। ଓକେ, ମସ୍ତ ପ୍ରକାର ଏଠି ଇଫେକ୍ଟ ଆସିଯିବ। ତ ଆପଣ ଯଦି ଯେଉଁଟା ଦେବା ପାଇଁ ଚାହୁଁନ୍ତି ଆପଣଙ୍କର ଭିଡ଼ିଓରେ, ସେଇଟା ଦେଇପାରିବେ ଏଠି। ଓକେ, ତ ଏଇ ଟାଇପ୍ର କିଛି ଇଫେକ୍ଟ ମଧ୍ୟ ଅଛି। ତ ଆପଣ ଭିଡ଼ିଓରେ ଏଇ ଟାଇପ୍ର କିଛି ଆପ୍ଲାଏ କରିପାରିବେ, ତ ମସ୍ତ ଲାଗିବ। ତାପରେ ବର୍ତ୍ତମାନ ଏଠି ଅଲଗା ଅଲଗା ଅପସନ୍ ଅଛି, ତ ଚେକ୍ ଆଉଟ୍ କରିବେ। ଆପଣ ଯେଉଁଟା ଦେବା ପାଇଁ ଚାହୁଁନ୍ତି ସିଲେକ୍ଟ କରିନେବେ, ଏଟାକୁ ଆଡ଼ଜଷ୍ଟ କରିନେବେ, ମାନେ ଆପ୍ଲାଏ କରିନେବେ। ଓକେ, ତ ଦେଖନ୍ତୁ କେଉଁ ଭଳିଆ ଇଫେକ୍ଟ ଦେଖିବାକୁ ମିଳୁଛି ଏଠି। ଓକେ, ଏଇଟା ମଧ୍ୟ ଆପଣମାନେ ଲଗେଇ ପାରିବେ। ତା ସହିତ ବର୍ତ୍ତମାନ ସାଇଡ଼୍ରେ ମଧ୍ୟ ବହୁତ ସାରା ଇଫେକ୍ଟ ଆସୁଛି, ତ ଆପଣ ଚେକ୍ ଆଉଟ୍ କରିପାରିବେ। ଓକେ, ତ ସେ ଅନୁସାରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ନେକ୍ସଟ ଯେଉଁଟା ବିଟ୍ ଆପଣ ଦେବା ପାଇଁ ଚାହୁଁନ୍ତି, ସେଇଟାକୁ ମାନେ ଏ ଯେଉଁ ବିଟ୍ ପର୍ଯ୍ୟନ୍ତ ଦେବା ପାଇଁ ଚାହୁଁନ୍ତି, ତାର ଯେଉଁ ଲେନ୍ଥ ରଖିନେବେ। ପୁଣି ସେ ଅନୁସାରେ ଆଉ ନେକ୍ସଟ ବିଟ୍କି ଆସିବେ ହେରି। ନେକ୍ସଟ ବିଟ୍ ପରେ ଆପଣ ପୁଣି ଏଠି ବଡି ଇଫେକ୍ଟ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେଇକି। ତାପରେ ବର୍ତ୍ତମାନ ଏଇଟା ଦେଖେଇବେ ଆପଣମାନେ ଅଲଗା ଅଲଗା ପ୍ରକାରର ଇଫେକ୍ଟ ଅଛି। ତ ଆପଣ ଚେକ୍ ଆଉଟ୍ କରିକି ଏଟାକୁ ସବୁ ଆଡ଼ଜଷ୍ଟ କରିନେବେ। ଓକେ, ତ ଦେଖନ୍ତୁ, ଆଉ ଗୋଟେ ଇଫେକ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଟାଇପ୍ର ଏଇଟା ମଧ୍ୟ ମସ୍ତ ଲାଗୁଛି, କରିନେବେ। ଓକେ, ଏଇ ଟାଇପ୍ର କିଛି ଇଫେକ୍ଟ ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ଦେଖିବା ପାଇଁ ପୁରା ଅଲଗା ପ୍ରକାର ମସ୍ତ ଲାଗୁଛି। ତ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଉପରେ ଦେଖିବାକୁ ମିଳିବ 30 ସେଠି କ୍ଲିକ୍ କରିନେଇକି ତ ଏକ୍ସପୋର୍ଟ ହେଇଯିବ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିନେବେ, ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ସେଇଟା ମଧ୍ୟ କମେଣ୍ଟ କରିନେବେ। ତ ବର୍ତ୍ତମାନ ତା ସହିତ ଆଉ ଗୋଟେ କହିଦେଉଛି, ଏଠି ମୁଁ ବ୍ୟାକ୍ କରିନେଉଛି। ଯଦି ଆପଣଙ୍କୁ ଏଇ ଯେଉଁ ଇଫେକ୍ଟ ଗୁଡ଼ିକ ଡାଉନଲୋଡ଼ ନ ହେଉଛି, ମାନେ ଡାଟା ଅନ୍ କଲା ପରେ ଡାଉନଲୋଡ଼ ନ ମାନେ ପ୍ରୋବ୍ଲେମ୍ ହେଇପାରେ, ତ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରରୁ ଟର୍ବୋ VPN ବା VPN search କରିକି ଗୋଟେ ଆପ୍ଟି ଡାଉନଲୋଡ଼ କରିନେବେ। ତ ସେଇଟାକୁ ଆପଣମାନେ ଓପନ୍ କରିନେବେ, ତାକୁ କନେକ୍ଟ କରିନେବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଗୋଟେ VPNଟାକୁ ଓପନ୍ କରିନେଉଛି। ତ ଓପନ୍ କରିସାରିଲା ପରେ ଆପଣ ଏହି VPN use କରିପାରିବେ, ନହେଲେ ପ୍ଲେ ଷ୍ଟୋରରେ ବହୁତ ପ୍ରକାରର VPN ଅଛି। ଆପଣ ଯେଉଁଟା ଜାଣିଛନ୍ତି ସେଇଟାକୁ ଓପନ୍ କରିନିଅନ୍ତୁ, ମାନେ ଡାଉନଲୋଡ଼ କରିନିଅନ୍ତୁ।
ତ ଏଇଟାକୁ କନେକ୍ଟିଂ କ୍ଲିକ୍ କଲେ କନେକ୍ଟ ହେଇଯିବ। କନେକ୍ଟ ହେଇସାରିଲା ପରେ ଆପଣମାନେ କ୍ୟାପକଟ୍ ଆପ୍ ଓପନ୍ କରିନେବେ ଆଉ ଯେତେ ଗୁଡ଼ିଏ ସବୁ ଇଫେକ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଡାଉନଲୋଡ଼ କରିପାରିବେ ଆଉ ୟୁଜ୍ କରିପାରିବେ। ଓକେ, ତ ଏଇ ଟାଇପ୍ରେ କରିକି ଆପଣମାନେ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।